ମୁଖ୍ୟମନ୍ତ୍ରୀଙ୍କ ପାଇଁ ଥିବା ସରକାରୀ କ୍ୱାର୍ଟର୍ସକୁ ଆସିବେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ରାଜଭବନ ପାଖ ୟୁନିଟ୍ 5ରେ ଥିବା ଏହି ସରକାରୀ କ୍ୱାର୍ଟର୍ସର ନବୀକରଣ କାମ ଚାଲିଛି। ମୁଖ୍ୟମନ୍ତ୍ରୀ ସରକାରୀ କ୍ୱାର୍ଟର୍ସର ନବୀକରଣ କାମ ଦ୍ରୁତ ଗତିରେ ଚାଲିଥିବା ବେଳେ ଏଥିରେ 12ଟି ଷ୍ଟାଫ୍ କ୍ୱାର୍ଟର୍ସ ନିର୍ମାଣ ପାଇଁ ପ୍ରାୟ 1 କୋଟି ଟଙ୍କାର କାମ କରାଯାଇଛି। କ୍ୱାର୍ଟର୍ସ ନମ୍ବର VIII MR 3ରେ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ରହିଥିବା ବେଳେ ଏବେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ପାଇଁ ତା ପାଖକୁ ଲାଗି ରହିଥିବା କ୍ୱାର୍ଟର୍ସ ନମ୍ବର VIII MR 4କୁ ଅଭିଯୋଗ ପ୍ରକୋଷ୍ଠ କରାଯାଇଛି। 1972 ମସିହାରେ ଏହି କ୍ୱାର୍ଟର୍ସରେ ପ୍ରଥମେ ରହିଥିଲେ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ। ତାଙ୍କ ପରେ ବିନାୟକ ଆଚାର୍ଯ୍ୟ, ନୀଳମଣି ରାଉତରାୟ, ଜାନକୀ ବଲ୍ଲଭ ପଟ୍ଟନାୟକ, ହେମାନନ୍ଦ ବିଶ୍ୱାଳ, ଗିରିଧର ଗମାଙ୍ଗଙ୍କ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀମାନେ ସେମାନଙ୍କ ପରିବାର ସହ ଏଠାରେ ରହିଛନ୍ତି।
ଦେଖନ୍ତୁ, ମୁଁ ପିଲାଦିନେ ଦେଖିଛି ସେଠି ଗୋଟେ ସର୍କିଟ୍ ହାଉସ୍ ଥିଲା। ଯେତେବେଳେ ନନ୍ଦିନୀ ଶତପଥୀ 70 ଦଶକରେ କେନ୍ଦ୍ରରୁ ଆସିଲେ ଏଠିକି ମୁଖ୍ୟମନ୍ତ୍ରୀ ହେଇକିରି, ସେତେବେଳେ ସେ ସର୍କିଟ୍ ହାଉସ୍ଟାକୁ ମୁଖ୍ୟମନ୍ତ୍ରୀଙ୍କ ନିବାସରେ ପରିଣତ କରାଗଲା। ତ ନନ୍ଦିନୀ ଶତପଥୀ ହେଉଛନ୍ତି ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏ ସେଠି ରହିଲେ, ଯେଉଁଟାକୁ ମୁଖ୍ୟମନ୍ତ୍ରୀ ନିବାସ କୁହାଯାଉଛି। ନନ୍ଦିନୀ ଶତପଥୀ ଦୁଇ ଟର୍ମ ସେଠି ରହିଲେ। ନନ୍ଦିନୀ ଶତପଥୀଙ୍କ ପରେ ସେ ସମୟରେ ବି ଆମେ ସେଠିକି ଛାତ୍ର ଥିଲୁ, ବିଭିନ୍ନ ଆନ୍ଦୋଳନରେ ବି ଆମେ ଯାଉଥିଲୁ ନନ୍ଦିନୀ ଶତପଥୀଙ୍କର ସେଇ କ୍ୱାର୍ଟରକୁ, ମୁଖ୍ୟମନ୍ତ୍ରୀଙ୍କ କ୍ୱାର୍ଟରକୁ। ନନ୍ଦିନୀ ଶତପଥୀଙ୍କ ପରେ ବିନାୟକ ଆଚାର୍ଯ୍ୟ ମୁଖ୍ୟମନ୍ତ୍ରୀ ହେଲେ। ବିନାୟକ ଆଚାର୍ଯ୍ୟ ବି ସେଠି ଗ୍ରିଭାନ୍ସ ଶୁଣୁଥିଲେ, ସେଠି ବି ସମସ୍ତ କାମଦାମ ବି କରୁଥିଲେ। ସେଠିକି ବି ଆମେ ବି ଯାଇଛୁ, ସେ ସମୟରେ ଆମେ 70 ଦଶକରେ ଛାତ୍ର ଥିଲୁ। ନୀଳମଣି ରାଉତରାୟ ତାପରେ 77 ମସିହାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ନୀଳମଣି ବାବୁ ଆସିକି ବି ସେଇ କ୍ୱାର୍ଟରରେ ରହୁଥିଲେ। ସେ ସମୟରେ ଆମେ ଆକ୍ଟିଭିଷ୍ଟ ହିସାବରେ ଆଉ ଛାତ୍ର ହିସାବରେ ବି ବାରମ୍ବାର ବି ସେଠି କ୍ୱାର୍ଟରକୁ ବି ଯାଉଥିଲୁ। ତା ପରବର୍ତ୍ତୀ ସମୟରେ 80 ମସିହାରେ ଜାନକୀ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ଜାନକୀ ବାବୁ ସେଠୁ 80 ମସିହାରୁ ଲଗାତାର ଭାବରେ ସେ କ୍ୱାର୍ଟରରେ ରହିଲେ। ତାପରେ ଯେତେବେଳେ ଇଏ ହେଲେ ହେମାନନ୍ଦ ବିଶ୍ୱାଳ ମୁଖ୍ୟମନ୍ତ୍ରୀ ହେଲେ ଅଳ୍ପ କିଛି ଦିନ ପାଇଁ। ତାପରେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲା ବେଳେ ବିଜୁ ପଟ୍ଟନାୟକ ଆଉ ସେ କ୍ୱାର୍ଟରରେ ରହୁନଥିଲେ। ବିଜୁ ପଟ୍ଟନାୟକଙ୍କ ପରେ ପୁଣି ଜାନକୀ ପଟ୍ଟନାୟକ 1996 ମସିହା 95 ମସିହାରେ ଯେତେବେଳେ ପୁଣି ଆଉ ଥରେ ଫେରିଲେ, ଜାନକୀ ବାବୁ ବି ସେଇ କ୍ୱାର୍ଟରରେ ରହୁଥିଲେ। ଗିରିଧର ଗମାଙ୍ଗ ବି ସେ କ୍ୱାର୍ଟରରେ ମୁଖ୍ୟମନ୍ତ୍ରୀ ହିସାବରେ ରହୁଥିଲେ। ତାପରେ ଯେତେବେଳେ 2000 ମସିହାରେ ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ, ନବୀନ ବାବୁ ଆଉ ସେ କ୍ୱାର୍ଟରରେ ନ ରହିକିରି ନିଜ ଘରେ, ଯେଉଁଟା ବିଜୁ ପଟ୍ଟନାୟକ ତିଆରି କରିଥିବା ଘର ଏୟାରପୋର୍ଟ ପାଖରେ ନବୀନ ନିବାସରେ ରହିଲେ। ତ ସେବେଠାରୁ ସେ କ୍ୱାର୍ଟରଟି ଏକ ପ୍ରକାର ପରିତ୍ୟକ୍ତ ଅବସ୍ଥାରେ ରହିଥିଲା। ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍ ସେଠି କରାଯାଏ ବୋଲି କୁହାଯାଏ, କିନ୍ତୁ ବିଶେଷ କିଛି ଗ୍ରିଭାନ୍ସ ସେଲ୍ କାମ ସେଠି ହେଉନଥିଲା।
କେବଳ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଓ ନବୀନ ପଟ୍ଟନାୟକ ଏହି ସରକାରୀ କ୍ୱାର୍ଟର୍ସରେ ରହିନାହାନ୍ତି। ଏୟାରପୋର୍ଟ ପାଖ ନବୀନ ନିବାସରେ ରହିଥିଲେ ବିଜୁ ପଟ୍ଟନାୟକ ଓ ତାଙ୍କ ପୁଅ ନବୀନ ପଟ୍ଟନାୟକ। ୟୁନିଟ୍ 5ରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଚାଲିଥିଲେ ସୁଦ୍ଧା 2008 ମସିହା ପରେ ନବୀନ ପଟ୍ଟନାୟକ ଏଠାକୁ ଆସୁନଥିଲେ। ଅଫିସରମାନେ ଲୋକଙ୍କ ଅଭିଯୋଗ ଶୁଣୁଥିଲେ। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବେ ବି ୟୁନିଟ୍ 2ରେ ଥିବା ତାଙ୍କ ସରକାରୀ ବିଧାୟକ କ୍ୱାର୍ଟର୍ସରେ ରହୁଛନ୍ତି। ଲୋୟର ପିଏମ୍ଜି ଆଗରେ ଥିବା ଏହି ଛୋଟ କ୍ୱାର୍ଟର୍ସ ଆଗରେ ଅନେକ ସମୟରେ ପ୍ରତିବାଦ ସଭା କରାଯାଉଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ଜଣେ ମୁଖ୍ୟମନ୍ତ୍ରୀ ଏଠାରେ ରହିବା କଷ୍ଟକର ହୋଇପଡ଼ିଛି। ଅନ୍ୟପଟେ ସମୟର ଆବଶ୍ୟକତାକୁ ଦୃଷ୍ଟିରେ ରଖି ନୂଆ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ପୁରୁଣା ମୁଖ୍ୟମନ୍ତ୍ରୀଙ୍କ କ୍ୱାର୍ଟର୍ସରୁ ହଟାଇ ନିଆଯାଇ ପାଖ ସରକାରୀ କ୍ୱାର୍ଟର୍ସକୁ ଅଭିଯୋଗ ପ୍ରକୋଷ୍ଠ କରାଯାଇଛି। ସେପ୍ଟେମ୍ବର 2 ତାରିଖରୁ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ନୂଆ ଅଭିଯୋଗ ପ୍ରକୋଷ୍ଠକୁ ଆସି ଅଭିଯୋଗ ଶୁଣାଣି ଆରମ୍ଭ କରିଛନ୍ତି।
ପୁଣି ବିନାୟକ ଆଚାର୍ଯ୍ୟଙ୍କ ପରେ ଯେତେବେଳେ 77 ମସିହା ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ ଆସିଲେ, ପୁଣି ନୀଳମଣି ରାଉତରାୟ ମଧ୍ୟ ସେଇ କ୍ୱାର୍ଟରକୁ ବ୍ୟବହାର କଲେ, ସେ ଘରକୁ ବ୍ୟବହାର କଲେ। ପୁଣି ସେ ଘରରେ ଗୋଟେ ବଡ଼ ଧରଣର ପୁଣି ଏକ୍ସପାନ୍ସନ୍ ହେଲା। ଏ ଯେ ଜାନକୀ ପଟ୍ଟନାୟକ 1980 ମସିହାରେ ଆସିଲେ। 19 ମସିହାରେ ଆସିଲା ପରେ ଆହୁରି ଏକ୍ସପାନ୍ସନ୍ ସେଠି ହେଲା, କାହିଁକିନା ଲୋକ ତ ବଢ଼ୁଛନ୍ତି, ଲୋକ ଅଧିକା ଆସୁଛନ୍ତି, ଅଧିକା ଅଫିସର ବି ଦରକାର। ଆଉ ସେଇ ଜାଗାଟା ମାର୍କ କରିଥିବେ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ପାଇଁକା ସିକ୍ୟୁରିଟି ଦୃଷ୍ଟିରୁ ମଧ୍ୟ ଗୋଟେ ଭଲ ସ୍ଥାନଟି। ଆପଣ ଦେଖିବେ ଆଗରେ ଯେଭଳି ବ୍ୟବସ୍ଥା ଅଛି, ଆଉ ମୁଁ ଜାଣିଛି ଜାନକୀ ପଟ୍ଟନାୟକଙ୍କର ସେଠି ତାଙ୍କର ଯେଉଁ ମର୍ଣ୍ଣିଂ ୱାକ୍ଟା ମଧ୍ୟ ପାଇଁକା ତାଙ୍କ ଭିତରେ ମଧ୍ୟ ବ୍ୟବସ୍ଥା ହେଇଥିଲା। ତେଣୁ ସିଏ ରହିଛନ୍ତି ସେଠି। କିନ୍ତୁ ତାପରେ ଯେତେବେଳେ ବିଜୁ ପଟ୍ଟନାୟକ ଆସିଲେ, ସେ ଘରେ ସେ ରହିନାହାନ୍ତି, ସିଏ ନବୀନ ନିବାସକୁ ବ୍ୟବହାର କଲେ। ଓ ବିଜୁ ପଟ୍ଟନାୟକଙ୍କ ପରେ ଯିଏ ହେଲେ ମୁଖ୍ୟମନ୍ତ୍ରୀ, ପୁଣି ଜାନକୀ ପଟ୍ଟନାୟକ ହେଲେ, ସେ ବ୍ୟବହାର କଲେ ସେଇ ପୁଣି ସେଇ ସ୍ଥାନ। ପୁଣି ଜାନକୀ ପଟ୍ଟନାୟକ ପରେ ଗିରିଧର ଗମାଙ୍ଗ ହେଲେ, ଗିରିଧର ଗମାଙ୍ଗ ସେଇ ଘରକୁ ବ୍ୟବହାର କରିଛନ୍ତି। ତାପରେ ହେମାନ୍ତ ବିଶ୍ୱାଳ 2-3 ମାସ ପାଇଁ ହେଲେ, ସିଏ ମଧ୍ୟ ସେଇ ଘରକୁ ବ୍ୟବହାର କରିଛନ୍ତି। ତାପରେ ଦେଖନ୍ତୁ, କିନ୍ତୁ ନବୀନ ପଟ୍ଟନାୟକ ଯେତେବେଳେ ଆସିଲେ, ସିଏ ଆଉ ସେ ଘରକୁ ଗଲେ ନାହିଁ। ସିଏ ଯେଉଁଥିପାଇଁ ସେ ଘରଟା ଗୋଟେ ଆବାଣ୍ଡନ ଘର ହେଇଗଲା ଏବଂ ନବୀନ ପଟ୍ଟନାୟକ ତାକୁ ଚିଫ୍ ମିନିଷ୍ଟର ଗ୍ରିଭାନ୍ସ ସେଲ୍ ଭାବରେ ବ୍ୟବହାର କଲେ, ଆପଣ ଦେଖିଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଚିଫ୍ ମିନିଷ୍ଟର ଗ୍ରିଭାନ୍ସ ସେଲ୍ ହେବ ଏବଂ ଚିଫ୍ ମିନିଷ୍ଟର ଆସିବେନି ସେଠିକି, ତେଣୁ ସେ ଘରଟା ଦେଖିବ ଯେଭଳି ଭାବରେ ମେଣ୍ଟେନ୍ ହେଇକି ରହିବା କଥା, ସେ ଘରଟା ରହିନଥିଲା।
ଏ ହେଉଛି ରାଜଭବନ ପାଖ ୟୁନିଟ -5ରେ ଥିବା ମୁଖ୍ୟମନ୍ତ୍ରୀଙ୍କ ସରକାରୀ କ୍ବାର୍ଟର୍ସ। ଏହି କ୍ବାର୍ଟର୍ସରେ ପୂର୍ବରୁ 1972 ମସିହାରେ ଥିଲେ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ। ତାଙ୍କ ପରେ ବିନାୟକ ଆଚାର୍ଯ୍ୟ ଏବଂ ଗିରିଧର ଗମାଙ୍ଗଙ୍କ ପର୍ଯ୍ୟନ୍ତ ଅନେକ ମୁଖ୍ୟମନ୍ତ୍ରୀ ଏହି ସରକାରୀ କ୍ୱାର୍ଟରରେ ରହିଥିଲେ। କେବଳ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଓ ନବୀନ ପଟ୍ଟନାୟକ ଏହି କ୍ୱାର୍ଟରରେ ନଥିଲେ। ବର୍ତ୍ତମାନର ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ ଏହି ନୂଆ କ୍ୱାର୍ଟରରେ ରହିବା ପାଇଁ କ୍ୱାର୍ଟରର ନବୀକରଣ କାର୍ଯ୍ୟ ଚାଲିଛି। ଆଉ ତା ସହିତ ଅଭିଯୋଗ ପ୍ରକୋଷ୍ଠ ପାଇଁ ଏକ ନୂଆ କ୍ୱାର୍ଟରକୁ ନିଆଯାଇଛି ଏବଂ ଗତକାଲିଠାରୁ ଏଠି ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଓଡିଶା ରିପୋର୍ଟର।